କହିଲ, ମୁଁ ପ୍ରମାଣ ଦେମି, ସିମେଣ୍ଟ ବାଲି ଏଠି ବିକ୍ରି ହଉଛି।
ଶୁଣ, ଇଏ କଣ, ତମେ କଣ କହିଲ? ତାର ଅଭିଯୋଗ ଏତେ ବାଙ୍ଗଲୋ, ତାର ୟାର ଅଭିଯୋଗ କାହିଁକି?
ଇଏ ତ ଏକା ନାହାନ୍ତି, ଆଉ ଯୋଉ ଏମାନେ ଅଛନ୍ତି। ଏଇ, ଆଉ କାହାର ଅଭିଯୋଗ ନାହିଁ କହିଲ? କାହାର ଅଭିଯୋଗ ନାହିଁ?
ତାର ପଇସା ଖାଇବା ଚକ୍କର ଅଛି, ପଇସା ଖାଇଯିବ, ପଇସା ଖାଇବା।
ନିମ୍ନମାନର କାମ ଚାଲିଛି, ଯାହାକି ଆଜି କରିଦେଲେ କାଲି ତାର ଅବସ୍ଥା ହେବ ଶୋଚନୀୟ ହେବ। ସେଥିପାଇଁ ଆମେ ଚାହୁଁଛୁ ଯେ ରାସ୍ତାଟି ଭଲ ଭାବରେ କରନ୍ତୁ।
ଖର୍ଚ୍ଚ ହେଉଛି କୋଟିଏ, ହେଲେ କାମ ହେଉନି ଗୋଟିଏ। ଅର୍ଥାତ୍ ସରକାରଙ୍କର ଅର୍ଥ ଠିକ୍ ଭାବରେ ଲୋକଙ୍କ କାର୍ଯ୍ୟରେ ଲାଗିପାରୁନି। ଠିକାଦାରଙ୍କଠାରୁ ମୋଟା ଅଙ୍କର ଚାନ୍ଦା ନେଇ ସରକାରୀ କ୍ୱାର୍ଟରରେ ରହୁଛନ୍ତି ଆରଡି, ଏସ୍ଡିଓ ସାର୍। ଏପଟେ ଠିକାଦାର କରୁଛନ୍ତି ନିମ୍ନମାନର କାର୍ଯ୍ୟ। ଗ୍ରାମବାସୀମାନେ ଅଭିଯୋଗ କଲେ ଠିକାଦାର କରୁଛନ୍ତି ଦୁର୍ବ୍ୟବହାର। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଗ୍ରାମବାସୀମାନେ।
ମୋ ନାଁ ମନୋରଞ୍ଜନ ବାରିକ, ଗାଁ ତେନ୍ତୁଳିଆ, ସବଙ୍ଗ।
କ'ଣ ହେଇଛି ତମର ଏ ଯୋଉ ରାସ୍ତା କାମ କେମିତି ଚାଲିଛି କହିଲ?
ରାସ୍ତା କାମ ଭଲ ଭାବେ ଚାଲୁନାହିଁ। ସେଦିନ ରାତିରେ 7ଟା ପାଖରୁ ରାତି 12ଟା ଯାଏଁ ବହୁତ ବର୍ଷା ହେଇଛି। ଆଉ କାଲି ଆମର ଭାଇ ଜଣେ କହିଲେ ଗ୍ୟାସ୍ ଷ୍ଟୋଭ୍ ହେଇଛି, ସେଥିପାଇଁ ଆପଣ କିଛି ମରାମତି କରନ୍ତୁ। ସେ କହିଲେ କ'ଣ ନା ଆପଣ ଯାଇକି ନିଜେ କରିଦିଅନ୍ତୁ। ସେମାନେ ଆମ ସହିତ ଯୁକ୍ତି କରୁଛନ୍ତି।
କିଏ ସେ?
ସେ ଯିଏ ଧରିଛି କାମ ଧରି ସେ।
ଏବେ କେମିତି କାମ କ'ଣ ଏବେ ଚାଲିଛି?
ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୁଣ୍ଡିଠାରୁ ସାଡାଙ୍ଗ ଛକ ଯାଏ ରାସ୍ତା କାର୍ଯ୍ୟ ଜାରି ରହିଥିବା ବେଳେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଯନ୍ତ୍ରୀ ଓ ଠିକାଦାରଙ୍କ ସାଲିସରେ ମନ ଇଚ୍ଛାରେ ଚାଲିଛି ରାସ୍ତା କାମ। ମାର୍କଣା ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଏବଂ ଜେଇ ଘଟଣାସ୍ଥଳକୁ ମଧ୍ୟ ଯାଉନଥିବାର ଅଭିଯୋଗ ହେଉଛି। ଏହା ସହିତ ଠିକ୍ ସମୟରେ ଅଫିସ ମଧ୍ୟ ଆସୁନାହାନ୍ତି। ଗୋଟିଏ ପଟେ ମିଳିଛି ସରକାରୀ ଦରମା, ଅନ୍ୟପଟେ ମିଳୁଛି ମୋଟା ଅଙ୍କର ଚାନ୍ଦା। ବାବୁମାନେ କାହିଁକି ବା ଯିବେ ଫିଲ୍ଡକୁ? ସୂଚନା ଯାହା ରହିଛି, ଏସ୍ଡିଓ ମହାଶୟ ଜଣକ ପୂର୍ବରୁ କୁଆଡ଼େ ମାର୍କଣା ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଭାବରେ କାର୍ଯ୍ୟ ତୁଲାଉଥିଲେ। ପୁଣି ଥରେ ଏସ୍ଡିଓ ହୋଇ ମାର୍କୁଣାକୁ ଆସିଛନ୍ତି। ପୂର୍ବରୁ ଯେଉଁମାନେ ସିମୁଳିଆ ବ୍ଲକରେ କାର୍ଯ୍ୟ କରି ଯାଇଛନ୍ତି, ସେମାନେ କୁଆଡ଼େ ଝୁରି ହୁଅନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆରଡି, ଏସ୍ଡି, ଜେଇ ଏବଂ ଠିକାଦାରଙ୍କର ଏଭଳି କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ନାଁଟା ଭଗବାନ ମଞ୍ଜ। ଗ୍ରାମବାସୀ ଅଭିଯୋଗ କରୁଛୁ, ସବୁବେଳେ କରୁଛନ୍ତି।
ସବୁବେଳେ କରୁଛନ୍ତି ମାନେ?
ମୁଁ ତାଙ୍କୁ କହିଲି, ତମେ ଯଦି କାମ ଠିକ ରହୁନାହିଁ, ତମ ଗାଁ ଲୋକ ତମ ଉପସ୍ଥିତ କାମ କରୁନ, ଅସୁବିଧା କଣ ଅଛି?
ନା, ଗାଁ ଲୋକ ରହିକି କାମ କରାନ୍ତି?
ତାଙ୍କର କମ୍ପ୍ଲେନ୍ ହଉଛି ଯଦି ତାଙ୍କର, ମୁଁ ତ ଏତେ ଆଡ଼େ କାମ କରିକି କମ୍ପ୍ଲେନ୍ ନାହିଁ ତାଙ୍କର।
କମ୍ପ୍ଲେନ୍ କାହା ଉପରେ ହଉଛି? ଆପଣଙ୍କ ଉପରେ ନା ହଉଛି କଣ୍ଟ୍ରାକ୍ଟର?
ମୋ ଉପରେ ହେବ କାହିଁକି? ମୁଁ ସୁପରଭାଇଜର, ମୁଁ ଏତିକି କରିବା କଥା କରୁଛି। କଣ୍ଟ୍ରାକ୍ଟର ତମେ ତ କାମ ଯଦି ଠିଆ କରୁନ।
ଆଚ୍ଛା, ଯୋଉ ସେଠି ଯୋଉ ଅଛି ମେଟେରିଆଲ ଗୁଡା, ତାପରେ ଯୋଉ କାଦୁଅ ଅଛି।
ମେଟେରିଆଲ ଅଛି, କାଦୁଅ ବାହାରିଛି, ଲେବର ବି ସାଇଡ୍ ଛଡ଼ା ହେଇଛି, ମେଟେରିଆଲ କାଦୁଅ କାଟୁଛନ୍ତି, ଅସୁବିଧା ନାହିଁ। ହଁ, କାଟୁଛନ୍ତି, ଦେଖ।
ଯୋଉ ଆପଣଙ୍କ ସାମ୍ନାରେ ଏଇଠି ଯୋଉ କଢା ହେଲା, ତା ଭିତରୁ କାଦୁଅ ସେଟା କେମିତି ବାହାରିଲା?
ସାଇଡ୍ ଦେଖ।
ଏବେ ତ ଆପଣ ଛିଡା ହେଇଥିଲେ ଏଇଠି ସାମ୍ନାରୁ କାଢିଲେ।
ସିଏ ଛୋଟ ପିସ୍, ଆପଣ କଣ ପୁରା ପରିଷ୍କାର ଚଲେଇକି କାମ ଗୁଡି କାମ କରିବ କି ଗୁଡି ଗୁଡାକ?
ତ ମାନେ ସେଇ
ଛୋଟିଆ ପିସ୍ ବାହାରିଲା, ବଡ ପିସ୍, ଛୋଟିଆ ପିସ୍ ବାହାରିଛି।
ବଡ କାଦଟା ପଡିଲା ପରେ ମେସିନ କଣ ହବ? ଛୋଟ ହବ ନା ନାଇଁ?
ନା, ସେଇ ଟିକେ ରୁହନ୍ତୁ।
ଶୁଣ, ଲେବର 20-25 ଜଣ କାମ କରୁଛନ୍ତି, ବାଛି କାଢୁଛନ୍ତି, କାଢୁନାହାନ୍ତି? କାଢୁଛନ୍ତି।
ହଉ, ଶୁଣନ୍ତୁ।
ସେଟାରେ ଗୋଟେ ଚାଲେ ଛୋଟ, ଏଇଟା କଣ ହେଲା ଅସୁବିଧା?
ମାନେ ଆପଣ କହୁଛନ୍ତି କେବଳ ସେଇ ଗୋଟିଏ ପିସ୍ ବାହାରିଲା।
କାଦ ବାହାରିଲେ କିଛି ଅସୁବିଧା ନାହିଁ।
ନା, ଅସୁବିଧା ଅଛି।
କାଦ ବାହାରିବ, କିଛି ଅସୁବିଧା ନାହିଁ।
ଅଜାଣ ଚାଲି ଯାଇଛି, ଅଜାଣ ଛୋଟ ଚାଲି ଯାଇଛି, ସେଇଟା ତାଙ୍କର ଫଟୋ ଉଠଉଛନ୍ତି।
ନା, କାଦୁଅ ରହିଲେ କିଛି ଅସୁବିଧା ନାହିଁ ତ?
ନା, ଅସୁବିଧା ଅଛି।
ଅଛି।
ମୋ ତ ଅଜାଣ ଚାଲିଛି, ଅଜାଣ ଚାଲିଛି, ସେ ଜାଣି ଶୁଣି ପକେଇନାହାନ୍ତି। ଲେବର ଆସୁଛନ୍ତି କାଦୁଅ ଏଠି। ହଁ, ଆସୁଛନ୍ତି କାଦୁଅ ଏଠି।
ଆମେ ପାଖାପାଖି ଘଣ୍ଟା ହେଲାଣି ଆସିଲୁଣି।
ହଁ, ଦେଖୁଥିବ ତ?
ଆମେ ତ ଦେଖୁଛୁ। ହଁ, ସେ ତ ଖାଲି ଚିପ୍ସ ନେଇକି ଆସୁଛନ୍ତି, କେତେ ବାଛିବାର ଆମେ ଦେଖିନୁ।
ହଁ, ଲେବର ଠିଆ ହେଇଛନ୍ତି, କାଟୁ କୋଦାଳ କାଟୁଛନ୍ତି, ଯୋଉ ମାଟି ଯୋଉ ଚିପ୍ସ ବୁରୁଛନ୍ତି ମାଟି।
ତମେ ସେଠି ଥିଲ, ତମେ ଦେଖୁଥିଲ ନା? ତମେ ତ ପାଣି ଦଉଥିଲ, ତମେ କଣ ଦେଖୁଥିଲ?
ମୁଁ ଦେଖିଲି।
ଆଉ ତମେ କହୁଛ ଦେଖୁଥିଲ?
ସବୁ ସବୁ ଗାଡ଼ି ଜଗିଲି, ସବୁବେଳେ ଦେଖୁଛି ମୁଁ।
ଆଚ୍ଛା, ଆଉ ଆପଣଙ୍କର ଯୋଉ ରେନ୍ ସ୍ପଟ ପାଇଁ ଗୋଟେ ଅଭିଯୋଗ ହେଇଥିଲା, ବର୍ଷା ଯୋଉଦିନ ହେଇଥିଲା, ସେଥିରେ ଆପଣଙ୍କର କଣ ଥିଲା ତାକୁ ନେଇକି?
କିଛି ଟ୍ରାନ୍ସପୋର୍ଟ କିଛି ହେଇନି, ପ୍ରୋବ୍ଲେମ ହେଇନାହିଁ।
ନା, ବର୍ଷା 7ଟାରୁ 12ଟା ପର୍ଯ୍ୟନ୍ତ 5 ଘଣ୍ଟା ବର୍ଷା ହେଇଥିଲା ନା ହେଇନଥିଲା?
ବର୍ଷା ହେଇଛି।
ବର୍ଷା ହେଇଥିଲା ନା ହେଇନଥିଲା ଆପଣ ଗୋଟେ?
ବର୍ଷା ହେଇଛି ପୁରା ଏକଦମ, ଏଟା ମଣିଷ ବି ଭିଜିବେନି। ଠିଆ ହେଲେ ବି ଭିଜିବେ, ପୁରା ଆଖି ବାରଣ ପଡୁଥିଲା, କିଛି ଅସୁବିଧା ନାହିଁ।
ଆଉ ସିମେଣ୍ଟ ପାଇଁ ଭଲ ନା?
ସେ ବର୍ଷାରେ
ନା, ଶୁଣ, ମୁଁ ପଚାରେ, ସେ ଯୋଉ ଟ୍ରାନ୍ସପୋର୍ଟ ହେଇଛି କିଛି ବି କ୍ଷତି ନୁହଁ ଓଟା।
କ୍ଷତି ନୁହଁ?
ନା।
କଣ ତୁ ଜେଇ ନା ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର?
ହଉ।
ସବଙ୍ଗ ଜିପି, ସିମୁଳିଆ ବ୍ଲକ।
କ'ଣ ହେଇଛି ଏ ରାସ୍ତା?
ରାସ୍ତା ଆମର ଏଇ କୁଣ୍ଡି ଛକରୁ ସାରାଡାଙ୍ଗ ଛକ ପର୍ଯ୍ୟନ୍ତ ଆରଡି ରୋଡ। କୌଣସି କିଛି ଗୋଟେ କମ୍ପ୍ଲେନ୍ ଆମେ କଲାକୁ ଆମ କମ୍ପ୍ଲେନ୍ କିଛି ରହୁନାହିଁ କି କିଛି ଶୁଣୁନାହାନ୍ତି। ଆମେ କିଛି ଯଦି କହିବୁ ଏଇଟା ପ୍ରୋବ୍ଲେମ୍ ହେଲା, ସେ ଯାଅ ଏସଡିଓ କୁହ, ସେ କଣ୍ଟ୍ରାକ୍ଟରକୁ କୁହ, ଅମକେକୁ କୁହ, ଧମକେକୁ କୁହ। ଆମେ କାହାକୁ ଚିହ୍ନିଛୁ? ଆମେ କାହାକୁ କହିବୁ? ଆମର ଯିଏ ଏଠି କାମ କରୁଛି ଆମେ ତାକୁ ଚିହ୍ନିଛୁ, ଆମେ ସେଇଆକୁ ହିଁ କହିବୁ। ଗୋଟେ ଏଇଠି କଲଭର୍ଟ ଗୋଟେ କାମ ହେଉଛି।
ଆପଣ ଆଜି ଡେଟ୍ରେ କାମ ହଉ, ଆପଣ ଠିକ୍ ମାସେ ପରେ ଦେଖିବେ ଫାଟିକି କେରା କେରା ହେଇତ କିଛି ରହିବନି। ଆମେ 10 ଥର କହିଲୁନି, ସେ କମ୍ପ୍ଲେନ୍ 10 ଥର କହିଲୁନି, ଇଏ କଲଭର୍ଟ ରହିବନି, ତମେ ଡିଟେଲ୍ସ ଆଉ ଟିକେ ଆଉ ଥରେ କ'ଣ କାମ କର, ଏଠି ରହିବନି, ଢଳେଇ ପକେଇଲେ ରହିବନି। କିଛି ଶୁଣିବାର ନାହିଁ। ଗୋଟେ ଦେଖନ୍ତୁ, ଆପଣଙ୍କର ଡାଇଭର୍ସନ ଗୋଟେ ନାହିଁ। ଗୋଟେ ଆପଣ ଯେତେ ଗାଁ ଲୋକ ଆସୁଛନ୍ତି କି ଯିବା ଆସିବା କରୁଛନ୍ତି ନା, ରାସ୍ତାରେ ରଖିଛନ୍ତି, ହଁ, ୱାନ୍ ସାଇଡ଼୍ 6 ଫୁଟ କରିକି 6 ଫୁଟ ରାସ୍ତା ରଖିଛନ୍ତି ନା, କୌଣସି ବିଲରେ ଡାଇଭର୍ସନ ରଖିଛନ୍ତି ନା, କୌଣସିଥିରେ ଗୋଟେ କିଛି ଡାଇଭର୍ସନ ନାହିଁ। ପହରଦିନ ରାତି ସାରା ବର୍ଷା ହେଇଛି, ରେନ୍ସ୍ପଟ୍ ହେଇଛି। ମୁଁ ତାଙ୍କୁ କହିଲି ରେନ୍ସ୍ପଟ୍ ହେଇଛି, ତାଙ୍କୁ ଟିକେ ସିମେଣ୍ଟ ଇଏ ନେଇକି ଟିକେ ଝାଡ଼ୁ ମାରିଦିଅ, ହେଇଯିବ। ନା, ତମେ ନେଇକି କରିଦଉନ। ରେନ୍ସ୍ପଟ୍ ରେନ୍ ବର୍ଷା ହେଇନାହିଁ, ମାନେ ସନ୍ଧ୍ୟା 7ଟା କତରୁ ରାତି 12ଟା ପର୍ଯ୍ୟନ୍ତ ହେଲା। କାଲି ବର୍ଷା ହେଇନାହିଁ ଯେମିତି ମୁଁ କହିଲା ପରେ କାଲି ପଲିଥିନ୍ ପଡ଼ିଲା। ଯୋଉଦିନ ବର୍ଷା ହଉଥିଲା ସେଦିନ ପଲିଥିନ୍ ପଡ଼ିଲାନି। ଆପଣ ବି ଯାଇକି ରାସ୍ତା କାମ ବର୍ତ୍ତମାନ ବିଲକୁଲ ଭଲ ଚାଲୁନାହିଁ।
କାମ ବର୍ତ୍ତମାନ କେମିତି ଚାଲିଛି?
ଇଏ ବିଷୟରେ ତ ଆମେ ଜାଣିନୁ। 8 ଫୁଟ ଚିପ୍ସ ଦେଉଛନ୍ତି, 7 ଫୁଟ ବାଲି ଦେଉଛନ୍ତି, ଗୋଟେ ବସ୍ତା ସିମେଣ୍ଟ ଦେଉଛନ୍ତି। ଆପଣ ବି ଦେଖିବେ ସେଇଆ।
ଆଚ୍ଛା, ବର୍ତ୍ତମାନ ଯୋଉ କାମ ଚାଲିଛି, କେହି ଅଧିକାରୀ ଆସିକି ରହୁଛନ୍ତି?
କାହିଁ ଅଧିକାରୀ? ମୁଁ ଏପର୍ଯ୍ୟନ୍ତ ଆମେ ଜଣେ ଦେଖିନୁ। କେହି ବି ଗାଁ ଲୋକଙ୍କୁ ପଚାରନ୍ତୁ, କେହି ବି ଜଣେ ଦେଖିନାହାନ୍ତି। ହଁ, କେହି SDO, ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି ଜେଇ, କେହି ଜଣେ ଆମେ ଦେଖିଦେ। ସିଏ କହୁଛନ୍ତି ହଁ ଆସୁଛନ୍ତି, କାହିଁ ଆମେ କେତେବେଳେ ଦେଖିନୁ। ଯେତେବେଳେ ତଳି କାମ ହେଇଥିଲା ଥରେ ଦୁଇଥର ଆସିଥିଲେ, ଆମେ ଦେଖିଥିଲୁ, ହଁ, ଖୋଳିକି ଦେଖିଥିଲେ। ଆଉ ହେଉଛି ଏବେ ବିଲକୁଲ କାହିଁ ଢଳେଇ ଟାଇମରେ ବିଲକୁଲ କେହି ଗୋଟେ।
ତାହେଲେ ଠିକାଦାର ମନମୁଖୀ କାମ ଚାଲିଛି।
ମନମୁଖୀ, ତାଙ୍କ ହିସାବ, ସିଏ ତାଙ୍କ ହିସାବରେ ସେମାନେ କାମ କରୁଛନ୍ତି। ଆମ କଥା କିଛି ଶୁଣିବେ।
କଣ ଦାବି ଆପଣ ରଖିବେ?
ଆମେ ଦାବି ରଖୁଛୁ ଯେ କାମଟା ଆମକୁ ଆଉ ଥରେ ଏ କାମ କଂକ୍ରିଟ ରୋଡ ଆସିବ କି ନା, କାହାକୁ ଆପ୍ରୋଚ୍ କଲେ ଆମର ହବ, ଇଏ କଂକ୍ରିଟ କାମ ହବ। କଂକ୍ରିଟ କାମଟା ଭଲ ଭାବେ କାମ ହଉ, ଲୋକ କିଛି ଇଏ ପାଆନ୍ତୁ, ଉପକାର ପାଆନ୍ତୁ।
ମାଟି ଯାହା ପାଉଛନ୍ତି।
ଯାହା ପାଉଛନ୍ତି, ଏ ଦେଖୁନାହାନ୍ତି, ଆପଣଙ୍କ ସାମ୍ନାର ମାଟି ପଡୁଛି, ଚିପ୍ସର ମାଟି ପଡୁଛି, ମୁଣ୍ଡା ମୁଣ୍ଡା ମାଟି ପଡୁଛି, ସେକୁ ନେଇକି ପୁରେଇ ଦଉଛନ୍ତି। ଆମ କଥା ତ ଏଠି ତ ଇଂରେଜୀ ଶାସନ ଚାଲିଲା ଭଳିଆ ଚାଲିଛି, ତାଙ୍କ ମନ ଇଚ୍ଛା କାମ ଚାଲିଛି, ଆଉ କଣ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।